ଜଗନ୍ନାଥ। ଆଜିର ଭିଡ଼ିଓରେ ସୁରଭି 2025 କୁଇଜ୍ ପ୍ରତିଯୋଗିତା ଜିଲ୍ଲା ସ୍ତରୀୟ ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଯାହାକି ଜୁନିୟର ଗ୍ରୁପ୍ ପିଲାମାନଙ୍କ ପାଇଁ ରହିଛି। ତେଣୁ ସୁରଭି 2025 କୁଇଜ୍ ପ୍ରତିଯୋଗିତାରେ ଯେଉଁ ପିଲାମାନେ ଭାଗ ନେବା ପାଇଁ ଇଚ୍ଛୁକ, ଏହି ଭିଡ଼ିଓରେ ଥିବା ପ୍ରଶ୍ନ ଏବଂ ଉତ୍ତରକୁ ଭଲ ଭାବରେ ଅଭ୍ୟାସ କରି ପ୍ରତିଯୋଗିତାରେ ଭାଗ ନେଲେ ସଫଳତା ହାସଲ କରିପାରିବ। ଆଉ ଯେଉଁ ପିଲାମାନେ ସୁରଭି 2025 ପାଇଁ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଉନାହାନ୍ତି, ସେମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। 1 ନମ୍ବର, କେଉଁ ଗଛ ସର୍ବାଧିକ ଅମ୍ଳଜାନ ଦେଇଥାଏ? ଉତ୍ତର, ଅଶ୍ୱତ୍ଥ ଗଛ। 2 ନମ୍ବର, ମନୁଷ୍ୟ ପରେ ସବୁଠାରୁ ଚାଲାକ ପ୍ରାଣୀ କିଏ? ଉତ୍ତର, ସିମ୍ପାଞ୍ଜି। 3 ନମ୍ବର, କେଉଁ ପକ୍ଷୀର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର? ଉତ୍ତର, ପାରା। 4 ନମ୍ବର, ନବରଙ୍ଗପୁର ଜିଲ୍ଲାର କେଉଁଠାରେ ହରିଣ ପାର୍କ ଅଛି? ଉତ୍ତର, ପାପଡ଼ାହାଣ୍ଡି। 5 ନମ୍ବର, ରାଜ୍ୟପାଳଙ୍କ ବାସଭବନକୁ କ'ଣ କୁହାଯାଏ? ଉତ୍ତର, ରାଜଭବନ। 6 ନମ୍ବର, ବିଧାନସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଉତ୍ତର, ବାଚସ୍ପତି। 7 ନମ୍ବର, ତରଳ ଅବସ୍ଥାରେ ମିଳୁଥିବା ଅଧାତୁର ନାମ କ'ଣ? ଉତ୍ତର, ବ୍ରୋମିନ୍। 8 ନମ୍ବର, ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଉତ୍ତର, ଗାଲି ବା ଗାଲିସି। 9 ନମ୍ବର, ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁନଥିବା ଉପାଦାନଟି କ'ଣ? ଉତ୍ତର, ଲୁଣ ଓ ପାଣି। 10 ନମ୍ବର, ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଉତ୍ତର, ତ୍ରିପିଟକ। 11 ନମ୍ବର, ତାରାତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଗଞ୍ଜାମ ଜିଲ୍ଲାରେ। 12 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ହେଉଛି ଗଣେଶ ପୂଜା? ଉତ୍ତର, ଦେବଗଡ଼। 13 ନମ୍ବର, ଆମ ଖାଦ୍ୟ ହଜମରେ କେଉଁ ଅମ୍ଳ ସାହାଯ୍ୟ କରେ? ଉତ୍ତର, ଲବଣାମ୍ଳ, ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl। 14 number, ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କାହାକୁ କୁହାଯାଏ? ଉତ୍ତର, ଗଛ। 15 ନମ୍ବର, ପୃଥିବୀର ଫୁସଫୁସ କାହାକୁ କୁହାଯାଏ? ଉତ୍ତର, ଜଙ୍ଗଲ। 16 ନମ୍ବର, କେଉଁ ଗଛରୁ କାଗଜ ତିଆରି କରାଯାଏ? ଉତ୍ତର, ବାଉଁଶ ଓ ସବାଇ ଘାସ। 17 ନମ୍ବର, ମଣିଷର ପ୍ରଥମ ଉଦ୍ଭାବନ କ'ଣ? ଉତ୍ତର, ଚକ ତିଆରି। 18 ନମ୍ବର, ଗଣକବି କାହାକୁ କୁହାଯାଏ? ଉତ୍ତର, ବୈଷ୍ଣବ ପାଣି। 19 ନମ୍ବର, ବ୍ୟାସକବି କାହାକୁ କୁହାଯାଏ? ଉତ୍ତର, ଫକୀରମୋହନ ସେନାପତି। 20 ନମ୍ବର, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କେଉଁ ସ୍ଥାନରେ କମା ବ୍ୟବହାର କରାଯାଏ? ଉତ୍ତର, କୋଟି, ଲକ୍ଷ, ହଜାର, କୋଲହ। 21 ନମ୍ବର, ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀରେ କେଉଁ ସ୍ଥାନରେ କମା ବ୍ୟବହାର କରାଯାଏ? ଉତ୍ତର, ନିୟୁତ, ହଜାର। 22 ନମ୍ବର, 5ର ବିପରୀତ ସଂଖ୍ୟା କେତେ?
ଉତ୍ତର -5। 23 ନମ୍ବର, ସପ୍ତମ କେଉଁ ପ୍ରକାର ସଂଖ୍ୟା? ଉତ୍ତର ପୂରଣବାଚକ ସଂଖ୍ୟା। ସପ୍ତମ, ଅଷ୍ଟମ, ନବମ ଏସବୁ ପୂରଣବାଚକ ସଂଖ୍ୟା। 24, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ଏହାକୁ କେଉଁ ପଦ୍ଧତି କୁହାଯାଏ? ଉତ୍ତର ୟୁକ୍ଲିଡୀୟ। ୟୁକ୍ଲିଡ ଏହାକୁ ପ୍ରଥମେ ବାହାର କରିଥିବାରୁ ୟୁକ୍ଲିଡୀୟ ପଦ୍ଧତି କୁହାଯାଏ। 25 ନମ୍ବର, ଯେଉଁ ଭଗ୍ନ ସଂଖ୍ୟାର ଲବ 1 ହୋଇଥାଏ ତାହାକୁ କ'ଣ କୁହାଯାଏ? ଉତ୍ତର ଏକକ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପରିଣତ କରାଯାଏ, ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ। ଆଉ ଯେଉଁ ଭଗ୍ନ ସଂଖ୍ୟାର ଲବ 1 ତାହାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। 26 ନମ୍ବର, କାର୍ତ୍ତିକ ମାସର ଅଁଳା ନବମୀ ତିଥିରେ ଓଡ଼ିଶାର କେଉଁ ଧର୍ମପୀଠରେ ରାଧାପାଦ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ? ଉତ୍ତର ସାକ୍ଷୀଗୋପାଳ ପୀଠ, ସତ୍ୟବାଦୀ, ପୁରୀ ଜିଲ୍ଲାରେ ଅବସ୍ଥିତ। 27 ନମ୍ବର, ନଷ୍ଟ ହେଉନଥିବା ଏକମାତ୍ର ଖାଦ୍ୟ ଦ୍ରବ୍ୟଟିର ନାମ କ'ଣ? ଉତ୍ତର ମହୁ। 28 ନମ୍ବର, ଓଡ଼ିଶାର କେଉଁ ନଦୀକୁ ଗୁପ୍ତ ଗଙ୍ଗା କୁହାଯାଏ? ଉତ୍ତର ବୈତରଣୀ ନଦୀ। 29 ନମ୍ବର, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ପାଲା ଗାୟକ କିଏ? ଉତ୍ତର ଜଗନ୍ନାଥ ବେହେରା। 30 ନମ୍ବର, ପୁରୀ ଜଗନ୍ନାଥ ମନ୍ଦିରର ମହାପ୍ରସାଦ ପ୍ରଥମେ କାହାକୁ ଅର୍ପଣ କରାଯାଏ? ଉତ୍ତର ବିମଳାଙ୍କୁ। ପିଲାମାନେ, ଏହି ଭିଡ଼ିଓରେ ଥିବା ପ୍ରଶ୍ନର ଉତ୍ତର ପ୍ରସ୍ତୁତ ହୁଅ ଏବଂ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କର। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ।